ସୂଚନା ମିଡିଆ, ଖବରର ମାଧ୍ୟମ।
ବାତ୍ୟା ୟାସ୍ ଗତକାଲି ଭଦ୍ରକ ବାସୁଦେବପୁରରେ ଲ୍ୟାଣ୍ଡଫଲ୍ କରିବା ପରେ ମୟୂରଭଞ୍ଜ ଜିଲ୍ଲା ଏବଂ କେନ୍ଦୁଝର ମୁହାଁ ହୋଇଥିଲା ବାତ୍ୟା ୟାସ୍। ଏହା ପ୍ରଭାବରେ ଆଜି ସକାଳେ କେନ୍ଦୁଝର ଜିଲ୍ଲାରେ ପ୍ରଭାବ ଦେଖିବାକୁ ମିଳିଛି। କେତେକ ସ୍ଥାନରେ ପାଣି ଜମିଯାଇଛି ତ କେତେକ ସ୍ଥାନରେ ଗଛ ମଧ୍ୟ ଭାଙ୍ଗିଯାଇଛି। ସେହିଭଳି କେନ୍ଦୁଝର ଜିଲ୍ଲା ମ୍ୟୁନିସିପାଲିଟି 11 ନମ୍ବର ୱାର୍ଡର ମୁକୁନ୍ଦପୁର ଗ୍ରାମରେ ମଧ୍ୟ କେତେକ ଜାଗାରେ ପାଣି ଜମି ରହିଛି। ଏନେଇ କ'ଣ ରହିଛି ବର୍ତ୍ତମାନର ଚିତ୍ର, ଲୋକ ସହ ସିଧାସଳଖ କଥା ହେଉଛନ୍ତି ଆମ ପ୍ରତିନିଧି ଅଗ୍ନିକ ବାବୁ। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି।
ଆମେ ମୁକୁନ୍ଦପୁର ମ୍ୟୁନିସିପାଲିଟି 11 ନମ୍ବର ୱାର୍ଡ଼ କେଉଁଝରରୁ ବାସିନ୍ଦା କହୁଛୁ। ଏଠି ଆମେ ପାଖାପାଖି 20-25 ଘର ରହୁଛୁ। ସେଠି ବର୍ଷା ଦିନ ହେଉ କିମ୍ବା ବାତ୍ୟା ଆଇଲା, ରାସ୍ତାରେ ପାଣି, ଯିବା ଆସିବାର ଅସୁବିଧା, ମେଡ଼ିକାଲ ଯିବା, ଛୋଟ ପିଲା ସ୍କୁଲ ଯିବା, ଏସବୁ ବହୁତ ଅସୁବିଧା ହେଉଛି। ବାରମ୍ବାର ବିନିମୟ ଅନୁରୋଧ କରିବା ଦ୍ୱାରା ଲିଖିତ ପତ୍ର ଦେଇଥିଲୁ ଆମେ ମ୍ୟୁନିସିପାଲିଟିକୁ, ଗୋଟେ ବର୍ଷ ହେଲାଣି, ତଥାପି ଏମାନେ ଶୁଣୁନାହାନ୍ତି ଆମର କଥା। ଆଜି ଆମେ ବର୍ଷାରେ ପାଣିରେ ଓଦା, ଆମ ଘର ଚାରିପଟେ ପାଣି, ସବୁଆଡ଼େ ପାଣି, ଆମର ଚାରିଆଡ଼େ ଜଳମଗ୍ନ। ତେଣୁ ସରକାରକୁ ବିନୀତ ଅନୁରୋଧ, ଆପଣ ଯଥାଶୀଘ୍ର ସମ୍ଭବ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରି ରାସ୍ତା ସହିତ ଆମକୁ ସମସ୍ତ ସୁବିଧା ସୁଯୋଗ ଦିଅନ୍ତୁ।
ଧନ୍ୟବାଦ। ଆପଣଙ୍କ ପରିଚୟ? ଆପଣଙ୍କ ପରିଚୟ?
ପ୍ରମୋଦ ଚନ୍ଦ୍ର ପତି।
ଆପଣ ମୁକୁନ୍ଦପୁର ଏରିଆରୁ?
ମୁକୁନ୍ଦପୁର ଏରିଆରେ ମୋର ଘର।
ଆଜ୍ଞା, ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
ବହୁତ ଅସୁବିଧା, ସବୁଆଡ଼େ ଜଳମଗ୍ନ ଭିତରେ ଆମେ ରହିଛୁ, ରାସ୍ତା ନାହିଁ, କିଛି ନାହିଁ।
ଆପଣ କିଛି କହିବାକୁ ଚାହୁଁଛନ୍ତି?
ହଁ, ଶାନ୍ତିଲତା ପତି, ମୁକୁନ୍ଦପୁର ଏରିଆରେ ବାସ କରେ। ରାସ୍ତା ନାହିଁ, ଚାରିଆଡ଼େ ଜଳମଗ୍ନ, ଘରୁ ବାହାରିବା ପାଇଁ ମଧ୍ୟ ରାସ୍ତା ନାହିଁ। ତେଣୁ
ଆପଣଙ୍କ ପରିଚୟ?
ଦୀପିକା ସାହୁ, ମୁକୁନ୍ଦପୁର ବାସିନ୍ଦା। ସବୁଆଡ଼େ ଜଳମଗ୍ନ ଓ ଯିବା ଆସିବାରେ ବହୁତ ଅସୁବିଧା। ତେଣୁ ସରକାରଙ୍କୁ ଅନୁରୋଧ, ଶୀଘ୍ର କାମ କରନ୍ତୁ।
ଆପଣଙ୍କ ପରିଚୟ? କିଛି କହିବାକୁ ଚାହୁଁଛନ୍ତି ଏ ବିଷୟରେ?
ମୁକୁନ୍ଦପୁର 11 ନମ୍ବର ୱାର୍ଡ଼ରେ ଆମେ ରହୁଛୁ। ଆମେ ସବୁ ପ୍ରକାର ଟ୍ୟାକ୍ସ ଫ୍ୟାକ୍ସ ଦେଉଛୁ, ସବୁଥିରେ ଆମେ ସଂଗ୍ରାମ କରୁଛୁ, ଇଲେକ୍ଟ୍ରିକ୍ ସଂଗ୍ରାମ, ରାସ୍ତା କରିବାକୁ ସଂଗ୍ରାମ। ତେଣୁ ଆମେ ବହୁତ ଆପ୍ଲିକେସନ୍ ଦେଇକି ବି ଆମେ ଅଫିସକି ଦୌଡ଼ିଲୁଣି, କିନ୍ତୁ କିଛି ତାର ଅସୁବିଧା, କିଛି ତାର ଉପକାର ଆମେ ପାଉନୁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେ କେମିତି ଭାବରେ ଆମକୁ ସମସ୍ତଙ୍କୁ ଯେମିତି ସୁବିଧା ଦେଉଛନ୍ତି, ଆମକୁ ମଧ୍ୟ ସେମିତି।